ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ସକାଳୁ ଉଠଲି ଶୋଇକରି ଆରୁ କୁରି ହେବାର୍ ଲାଗି ବସି ପଡ଼ିଛେ। ଆଉ ତେଲ ଟିକେ ଆନିଛେ ମାଖମି ବୋଲିକରି। ଆଗର ଦିନ କିନି ମୁଡ଼ ଧୋଇଥିଲି ବୋଇଲେ ଏଇଟା ତେଲ ମାଖମି ବୋଲିକରି ଆନଲି ଆର୍ ବସିଛେଁ। ଉଠିକରି ମୁହଁ କାନ ଧୋଇକରି ଆସିଛେଁ ନ ଏଇଟା ଆର୍ ବସିଛେଁ। ତ ପହେଲା ବାଲ୍ ଟିକେ ସବୁ କୁରସି, ତାପରେ ବାକି ଯାହା କାମ କର୍ମି ବୋଲଛେଁ। ଆଉ ଦର୍ପଣ କିନି ହେଟା ଯେନ୍ ପିଟୁଥିନି ତଲେ କିନି, ହେଟା ତାର ଯେନ୍ ମିରର୍ କିନି ସେ ପ୍ଲାଷ୍ଟିକ୍ ଭିତରୁ କିନି ବାହାରି ଯାଉଛେ ବେଲେ କାଚଟା ଯେନ୍, ତ ହେଟାକେ ସାଇଜ୍ କରୁଛେଁ ହେଟା ପିଟି ପିଟି କରି ଟିକେ। ଆଉ ଯେନ୍ସି ବି ଦର୍ପଣ ଆନଲେ କିନି ହେନ୍ତା ହଉଛେ, ତ ପିଟି ପୁଟା କରି ଫଟେଇ ବି ଦେଲିନ କେତେଟା। କାଁ ହେସି କି ଜାନିଛେ, ତାର କାଚ କିନି ବାହାରକେ ବାହାରି ଯାଏସି, କେନ୍ତା କରି ଖଲି ଖୁଲା କରିଛି କି ଜାନୁ। ତ ହେଟା ହେନ୍ତା କଥା ହଉଥିଲା, ତ ହେଟାକେ ମୁଇଁ ସାଇଜ୍ କରୁଥିଲି। ଆଉ ମୁଡ଼ର ବାଲ୍ କିନି ଦେଖୁନ୍, ପୁରା ସବୁ ଝଡ଼ିଗଲାନ, କିଛି ବି ନେନ ମୁଡ଼େ, ଆରୁ ଟିକେ ବାଗିନ ଅଛି। ଆଉ ଦିନ ଆଦୁ ଗଲେ ନାଡ଼ି ହେଇଯିମି କାଁ ବାଗି ଲାଗୁଛେ ମତେ, ଏତ୍କି ଜୋରରେ ବାଲ୍ ଝଡ଼ୁଛେ। ଯେତେ ଜାଣା ଲଗାଲେ ବି କିନି ବାଲ୍ ଭଲ୍ ତ କେତେବେଲେ ଏକା ନି ହେବାର୍। ଯାହା ଯାହା କିନି ମୋବାଇଲରେ ଦେଖ୍ସି କି ଟିଭିରେ ଦେଖ୍ସି, ସବୁ କିନି ଅର୍ଡ଼ର କରିକିରି ମାଖି ଦେଖ୍ସି। ବାକି କାଁ କରବି, ମୁଡ଼ର ପୁରା ବିଲକୁଲ ହାଲତ ଖରାପ, ବାଲ୍ ଟିକେ ବି ନାଇଁନ, ସବୁ ଝଡ଼ିଗଲାନ। ଆଗ କେତେ ମୋଟା ବାଲ୍ ଥିଲା ମୋର୍, ଆଉ ଝଡ଼ି ଝଡ଼ି କରି କେତେ କମ୍ ହେଇଗଲାନ ଦେଖୁନ୍। ଯଦି ବାଲ୍ ବୁଲା ଧୋଇଥିବେ ବୋଲେ କିନି ଟିକେ ମୁଡ଼େ ବାଲ୍ ଅଛି ବାଗି ଦିସି, ଆଉ ଯଦି ତେଲ୍ ମାଖି ଦେଲେ ବୋଇଲେ କିନି ମୁଡ଼େ ଆର୍ ବାଲ୍ ଟିକେ ବି ନାଇଁନ ବାଗି ଲାଗ୍ସି। ବାକି କିନି ତେଲ୍ ନି ମାଖିଲେ ମତେ ଭଲ୍ ନି ଲାଗେ, ତ ମୁଇଁ ତେଲ୍ ତ ପୁରା ପେଚ ପେଚା କରି ମାଖ୍ସି ରେ ବୁଆ, ହେନ୍ତା ଏ। ଆଉ ଯେନ୍ ଦିନ ଖାଲି ମୁଡ଼୍ ଧୋଇଥିମି ବୋଲେ ସେଦିନ ଖାଲି ଯାହା ନେ ମାଖେ, ହେନ୍ତା ଦିନ ବାର କାଣା ହେଇଥିବା ବେଲେ ମାଖିନି ହେଲେ ନେ ମାଖେ, ନହେଲେ ମୋର୍ ମୁଡ଼େ ସବୁବେଲେ ତେଲ୍ ଏକା ଥିସି ନ। ମତେ ବିନା ତେଲରେ ମୋର୍ ମୁଡ଼୍ ଭଲ୍ ନି ଲାଗେ। ଜଣେ ଜଣେ ଥିସନ୍ ନା, ତେଲ୍ ନି ଲଗାଲେ ବି ତାହାକର୍ ବାଲ୍ ଭଲ୍ ହେଇଥିସି। ବାକି ଆମେ କାଁ କର୍ମା କହୁନ୍, ଆମର୍ ବାଲ୍ ତ ବିଲକୁଲ ଭଲ୍ ହିଁ ନି ହେବାର୍। ତ ହଁ, ଆଉ କାଁ କର୍ମା, ବାଲ୍ ହେଲେ ଲାଷ୍ଟକେ କିନି ପୁରା ହିପି କଟ୍ କାଟିଦେମି ବାଗି ଲାଗୁଛେ, ଆଉ ଛାଡ଼ି ଦେଇଥିମି ପିଲାମାନଙ୍କର ବାଗି ବୋଲି ଭାବୁଛେଁ, ଏନ୍ତା ଭାବୁଛେଁ। କାଁ କର୍ମି ଆର୍ କହ, ଯଦି ସବୁ ବାଲ୍ ଝଡ଼ିଯିବା ମୁଡ଼ଟା ବେଲେ ଆଉ କାଁ କରବ? ପୁରା ହିପି କଟ୍ କାଟିଦେବାର୍ କଥା। ଆରୁ ବେନି ବୁନା ତେଲ୍ ତୁଲା ଲଗାବାର୍ ନି ପଡ଼େନ କିଛି ନି, ଦୁଇ ପନିଆ ମାରିଦେଲ ଆରୁ ଗଲ ବୁଲି ଆଇଲ ସବୁଆଡ଼େ। ତ ହେନ୍ତା କଲେ କେନ୍ତା ହେବା କହ, ମଜା ଲାଗ୍ବାନି। ତ କମେଣ୍ଟ ଜଣାବ ଯଦି ହିପି ବାଲ୍ କରିଦେମି ବୋଲେ କେନ୍ତା ଦିଶମି ମୁଇଁ। ତ ଇନ କୁରି କୁରା ହେଇ ସାରଲି, ଆରୁ ସବୁକେ ବାଲ୍ ମାନଙ୍କୁ ହେଟା ଉଡ଼ଉଛେଁ ବସିକରି। ଆର୍ କେତେ ବାଲ୍ ବାହାରିବା ଯେ ଦେଖଉଛେଁ ମୁଇଁ ଆପଣମାନଙ୍କୁ, ଦେଖୁନ୍। ଯେତେବେଲେ କୁରି ହେଲେ ଏତ୍କି, ଯେତେବେଲେ କୁରି ହେଲେ ଏତ୍କି ବୋଇଲେ ଆର୍ କାଣା ମୁଡ଼େ ବାଲ୍ ରହେବା ବାଗି ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜ ହେଇଗଲାନ ବୁଧବାର, ଆରୁ ଆଜି କିନି ରାତି ସାରା ବର୍ଷା ହଉଛି। କେତେ ରାତିରୁ ବର୍ଷା ଆରମ୍ଭ ହେଲାନ କି ଜାନ, ବାକି ବର୍ଷାଟା ଚାଲିଛେ ନ, ନି ଛାଡ଼ବାର୍। ହେଥିଲାଗି ଆଜ ଚାଲି ବି ନି ଯାଇ ପାରିନ। ବୋଲେ 4 ବଜେ ଆଡ଼େ କିନି ଉଠଲି ବେଲିକି କିନି ବର୍ଷା ତ ବହୁତ କଣ୍ଟିନ୍ୟୁ ହଉଥିଲା। କାଣା ବର୍ଷା ଥିଲେ ଯିବି, ବର୍ଷା ଟିକେ ଅଛି ଛାଡ଼ଲେ କିନି ଯାଇ ହେସି। ବାକି ବିଲକୁଲ ବର୍ଷା ଛାଡ଼ି ହିଁ ନାଇଁ, ତ ନି ଯାଇନ ଏକା। ତ ଇହାଦେ ଉଠିଛେ, ଆଉ ଇହାଦେ ଟାଇମ୍ ହେଇଗଲାନ 7, ତାହେଲେ 6:30କେ ଉଠଲି ଆଉ ସିଧା ଆସିକରି ଏଇଟା କୁରି ହଉଥିଲି ଟିକେ। କାଲ୍ ମୁଡ଼ ଧୋଇଥିଲି କି ବୋଲେ ତେଲ ମାଖି, କାଲ୍ ମଙ୍ଗଳବାର ଥିଲା, ତେଲ ଟିକେ ପହଲା ମାଖସି ମୁଇଁ, ବାଲ୍ ଖରାପ ହେଇଯାଇଛି ସବୁ, ଦେଖ ଟିକେ କମ୍ ହେଇଗଲାନ। ଯେନ୍ ବତରା ବାଲ୍ ଝଡ଼ୁଛି ଯେ ନି କହନ, ଜାଣା ଲଗାଲେ ବି କିଛି କାମ ନି ଦେବା। ବର୍ଷା କେନ୍ତା ହଉଛି ମୁଇଁ ଦେଖୁଛେ ଆପଣମାନଙ୍କୁ। ତ ଚାଲୁନ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁଛନ୍ ଆପଣମାନେ। ବ୍ଲଗ୍ ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଆଉ କାଣା କହେମି, କମେଣ୍ଟ କରିବେ, ଲାଇକ୍ କରିବେ, ହେଟା ଏନ। ତ ଚାଲ, ବର୍ଷା କେତେ ହଉଛି ଦେଖ ଆମର ଇନ। ଉପରକେ ଦେଖାଲେ ତ ଜନା ନାଇଁ ପଡ଼ବା, ହେଥିର୍ଲାଗି ତଲକେ ଦେଖାବାର୍କେ ଚେଷ୍ଟା କରୁଛେଁ।
ପହଲା ତ ପାଏନ୍‌କେ ପିଇସିଁ ଗରମଟା, ତାରପରେ କାମ ଧନ୍ଦା ଆରମ୍ଭ କର୍ମା ସବୁ ଯାହା ଯାହା କରବାର୍ ଅଛି। ଯାହା ଯାହା ବୋଇଲେ କାଣା, ସକାଲର୍ କାମ, ଘର ଦୁଆର ବନ୍ଧା ଚତରା, ଆର୍ କାଣା ହେଟା ତ କବାରେ।
ତାପରେ ଗାଧେଇ ଗୁଧା ସାରିଲେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହେମି। ଆର୍ ମୋର୍ ଭଏସ୍ ଶୁଭୁଛି କି ନି କିଏ ଜାନ, କାଣା କି କହ, ଏନେ ବର୍ଷା ହଉଛି କି ନି, ସଁ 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 ଆବାଜ ହଉଛି, ତ ହେଥିର୍ଲାଗି। ଆଉ ସକାଲୁ କିନି ଗରମ ପାନି ପିଇବାର୍ କଥା। ମୁଇଁ ତ ଆଗ ପିଉଥିଲି, ବାକି ଏବେ ନି ପିଇବାର୍ ନ। ବେଲେ କିନି ଇଟା ଫେର୍ 2 ଦିନ ହେଲାନ ପିଇବାର୍ ଆରମ୍ଭ କରିଛେଁ ଗରମ ପାନି। ଅଭ୍ୟାସ ଛାଡ଼ିଗଲେ କିନି ପିଇବାର୍ ମନ୍ ନାଇଁ ଲାଗି। ଆଉ ମୁଇଁ ପାଣି ଟିକେ କମ୍ ପିଇସି, ବେଲେ ପେଟ୍ ପୁରା ଘାଣ୍ଟି ଦେସି। ସକାଲୁ ପାନି ପିଇ ବିଲକୁଲ ନାଇଁ ହୁଏ। ସେଥିର୍ଲାଗି ଇଟା ଫେର୍ କିନି 2 ଦିନ ହେଲାନ ହଜବେଣ୍ଡ ଯେ ଗାଲି ହଉଛନ୍ ମତେ, ପାନି ପିଇବାର୍, ପାନି ପିଇବାର୍ ବୋଲିକରି। ଇଟା 2 ଦିନ ହେଲାନ ଅଭ୍ୟାସ ଟିକେ ଟିକେ କରବାର୍ କେ ଟ୍ରାଏ କରୁଛେଁ। ଇଟା ଗିଲାସେ ପାନି ନେଇଛେଁ ଯେ କିଜାନ କେତେ ବେଲ୍ ଲାଗ୍ବା ପିଇବାର୍ କେ ଯେ, ଢୁକେ ଢୁକେ କରି। ଆଉ ପାଣିକେ ସବୁବେଲେ କେନ୍ତା ଏନ୍ତା ସିପ୍ ସିପ୍ କରି ପିଇବାର୍ କଥା। ଏକା ପାରିକି ଢକ୍ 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 ଯେନେ ପିଇ ଦେସନ୍ କେଁ, ହେନ୍ତା ନି ପିଇବାର୍ କଥା। ମୁଇଁ ପିଇ ଦେସି ଢକ୍ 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 ଢକ୍, କାଁ କରବ କହ। ଆର୍ ଗାଲି ବି ଖାଏସି ବହୁତ ବି। ତ ଚାଲ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ମୁଇଁ ପାଏନ୍ ପିଇସି ଆରୁ ଆଜ୍ କିନି ଟିଫିନ୍ କାଣା ବନାମା ଯେ ଫେର୍ ଦେଖମା। ପାଗ ତ ପୁରା ମସ୍ତ ପାଗ ଦେଇଛେ, କାଣା ଗୁଟେ ଖାଇବାର୍ ଇଚ୍ଛା ଲାଗୁଛେ ହେଲେ କାଁ କରବ? ଦେଖ, ବନାଲେ ତ ଖାଇବ, ନି ବନାଲେ କାଣା କି ଖାଇବ?
ଆଉ ଇଟା ଦେଖୁନ୍ ପିଠଉ, ବେଲେ ବିରି ଆରୁ ଚାଉଲ୍କେ ବାଟିକି ରଖିଥିଲି, ରାତିରୁ ଏକା ବାଟିକି ରଖିଦେଇଥିଲି ନ ବାହାରେ। ତ ଏଥିରେ କିନି ଲୁଣ ଆଉ ଟିକେ ବାଗିର୍ ସୁଢ଼ା ମିଶେଇକରି ଇଟାକେ ଗୁଲିକି ରଖିଦେମା। ଆଉ ତାପରେ ଘରର୍ ଝାଡ଼ୁ ଝୁଡ଼ା ମାରୁନ୍ ମାରୁନ୍ ତାପରେ ଏଇଟା ଟିକେ ସେଟ୍ ହେଇଯିବା। ତ ତାରପରେ ଏଇଟାକେ ବନାମି ମୁଇଁ ଇଟଲି ଆଜକା। ଆଉ ବହୁତ ଦିନ ପରେ ମୁଇଁ ବନଉଛେଁ ଇଟଲି। ତ ଏଇଟାକେ ଗୁଲି ଗୁଲା କରି ରଖିଦେଲି ନ ଦେଖୁନ୍, ଆଉ ଢାପିଦେମା ଆଉ ରଖିଦେମା। ତ ଯେନ୍ ସୁଢ଼ାଟା ଦେଇଛେଁ କିନି ଫୁଲବା ଆଉ ଟିକେ ଭଲ୍ କରି। ତ ବହୁତ ଦିନ ପରେ ଇଟଲି ବନଉଛେଁ କିନି ବେଲେ ଫୁଲବା କିନି ବୋଲି ଟିକେ ଡର ଡର ଲାଗୁଛି। ଆଉ ଶୀତ ମାସ ହେ କିନି, ଶୀତ ମାସ ବେଲେ ବର୍ଷା ହଉଛି ବେଲେ ଥଣ୍ଡା ୱେଦର ଅଛି। ତ ଏଇଟା ଯେନ୍ କାଣା ବସନ୍ କି, ଯେନ୍ ବିରି ଚାଉଲ୍ କିନି, ବିରି ଭଲସେ ଫର୍ମାଟ ହେଇ ନି ପାରେ।
ବାଦାମ ଆଉ
ବେଲେ ଯଦି ଭଲ୍ କରି ନାଇଁ ଫୁଲବା ବେଲେ କେନ୍ତା କରି ହେବା? ହେଥିର୍ଲାଗି ଟିକେ ବାଗି ଜଷ୍ଟ ସୁଢ଼ା ଦେଇଛେଁ, ନହେଲେ ସୁଢ଼ା ଦେବାର୍ ନାଇଁ ପଡ଼େ। ତ ହେନ୍ତା କଥା ଏ। ତାରପରେ କିନି ଏଇଟା ରଖିଦେଲି ସେଟାକେ ଢାପିକରି। ଆଉ ଏଇଟା କିନି ବାଦାମ ଟିକେ ଭାଜି ପକଉଛେଁ, ବେଲେ ମୁଗଫଲି ଯେନ୍ଟା, ତ ଏଇଟାକେ ମୁଇଁ ବନାମି ଚଟନି, ମୁଗଫଲି ଆରୁ ବୁଟ ଯେନ୍ ଚନା ଦେଖୁନ୍ ହେଟା, ହେ ଦୁଇଟାକେ ମିଶେଇକିରି ମୁଇଁ ବନାସି ହ୍ୱାଇଟ୍ କଲର୍ର ଚଟନି, ମୁଗଫଲି ଆରୁ ବାଦାମ, ନାଇଁ ସରି, ମୁଗଫଲି ଆଉ ବୁଟର ଚଟନି। ତ ଯେନ୍ ବୁଟ୍ ଦାଲ୍ ଥିସି କିନି ହେଟାକେ ଭାଜିକିରି ବନାଲେ ଟିକେ ଭଲ୍ ନାଇଁ ଲାଗେ ମତେ ଟେଷ୍ଟ। ଇଟାକେ ଟିକେ ନି ଭାଜଲାଟା ପୁରା ଯେନ୍ ମିକ୍ସି ମିଲୁଥିସି ନି କେଁ ବଜାରେ, ହେଟା ଘିନି ଆନସି, ତ ହେଟାକେ ମୁଇଁ ବନାସି ଚଟନି। ତ କେବେ ଗୁଟେ ମୁଇଁ ଚଟନି ବନାସି କେନ୍ତା କରି ଯେ ପ୍ରୋସେସ୍ ଆପଣମାନଙ୍କୁ ବତାମି। ତ ତାର୍ପରେ ଦେଖୁନ୍, ମୁଇଁ ଗାଧି ପଲେଇଥିଲି, ଇଟଲି ବସେଇ ଦେଇଥିଲି ଆରୁ ତ ଆଇଲା ବେଲକେ ଇଟଲି ବନିକି ରେଡ଼ି ହେଇଯାଇଥିଲା ନ। ତ ଇଟା ପୂଜା ପୂଜି କରି ସାରଲି ଆରୁ ଆନିଲି ନ ମୋର୍ ଇଟଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗାଧିକରି ପଲେଇ ଆଇଲିନ। ଆରୁ ଖାଇମା ଇହାଦେ ଇଟଲି ଚଟନି। ବହୁତ ଦିନ ପରେ କିନି ଆଜି ମୁଇଁ ଇଟଲି ଚଟନି ବନେଇଛେ ଘରେ। କେତେ ଦିନ ହେଲାନ ନି ବନଉଥି, ବେଲେ ଆଦର୍ଶ ଯେନ୍ ଦିନ ସ୍କୁଲ ବନ୍ଦ କଲା କିନି ସେତ୍କି ଦିନ ତାର୍ ମାନେ ଇଟଲି ମୁଇଁ ନି ବନଉଥି। ତ ଟେଷ୍ଟ କରୁଁ କେନ୍ତା ଲାଗ୍ବା ଏ ଦେଖମା। ମସ୍ତ ବନିଛି, ପୁରା ସଫ୍ଟ ହେଇଛି। ବାକି ଆଜି କିନି ଇଟଲି ମୁଇଁ ସଫ୍ଟ ହେବା କିନି ବୋଲି ଭାବୁଥିଲି, ବାକି ବଢ଼ିଆ ବନିଛି, ପରଫେକ୍ଟ। ମସ୍ତ ଲାଗୁଛି। ଆଉ ଇଟଲି କିନି ବଜାରଟା ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ଘରେ ବନାଲେ ଇଟଲି କିନି ମତେ ବେଶୀ ଟେଷ୍ଟି ଲାଗ୍ସି। ହେଲେ କାଁ କରବ, ଇଟଲି ଖାଇବାର୍ କେ ଟିକେ ମନ୍ ନି କରନ୍ ହଜବେଣ୍ଡ, ହେଥିର୍ଲାଗି ଘରେ ଇଟଲି ନି ବନଉଥି। ଆଜ୍ ବି ନି ଖାଇ, ଚକେଲ ଖାଇଲେ ତାର୍ ମାନେ। ତ ମୁଇଁ ଖାଇସି ଆର୍ ଫେର୍ ଦେଖାଉଛେ ଆପଣମାନଙ୍କ ସାଙ୍ଗେ।
ତାରପରେ ଦେଖୁନ୍, ଇଟା କାଏଁ ଶାଗ୍ ଯେ ଆପଣମାନେ, ଆଉ ଇଟା ହଉଛେ କୁଲେର ଶାଗ୍। ଆଉ ଜାନଲେ କିନି ଆପଣମାନେ ଦେଖିକରି ଯେ ସେଟା ବି କହେବେ ମତେ, କମେଣ୍ଟ ଦ୍ୱାରା ବତାବେ।
ଆଉ କୁଲେର ଶାଗ କିନି ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା କିନି ହଜବେଣ୍ଡ ଆନିଛନ୍, ତ ରାନ୍ଧମା ଚାଲ। ଆଉ କିନି ଯେନ୍ ଦେଖୁନ୍ କେଡ଼େ କେଡ଼େ ତାର ଡାହି ମାନେ ଅଛେ କିନି, ବାକି ଫେର୍ ବି ହେ ଡାହି ମାନେ ସବୁ ପୁରା କଅଁଲିଟା। ତ ଏଇଟାକେ କିନି ଟିକେ ଟିକେ ଜଷ୍ଟ ଛିଡ଼େଇ ଛିଡ଼େଇ କରି ପକେଇଦେଲି। ଏତିକି ଡାହି ହେଲେ ଲଗାଲେ ଭଲ୍ ଲାଗ୍ବା କେଁ ବୋଇଲେ ଟିକେ ଟିକେ ଛିଡ଼େଇ କରି ପକେଇଦେଲି। ଆର୍ ବାକିଟାକେ ସବୁକେ ଚୁନ୍ ଚୁନ୍ କରି କାଟିଦେମା। ଆଉ ତାରପରେ ଆଜି ମୁଇଁ ଆପଣମାନଙ୍କୁ କୁଲେର ଶାଗର ରେସିପି ବତାମି, ବୋଇଲେ ମୁଇଁ କେନ୍ତା କରି ରାନ୍ଧସି କୁଲେର ଶାଗ ଯେ ସେଟା ବତାମି। ଆରୁ ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ କିଏ ଜାନିଛି ବୁଆ। ଆଉ ଏନ୍ତା କରି ଯଦି ରାନ୍ଧସନ୍ ତ ଭଲ୍ କଥା, ଯଦି ନାଇଁ ରାନ୍ଧନ୍ ବେଲେ ରାନ୍ଧବି, ରାନ୍ଧି ଦେଖିବେ, ଭଲ୍ ଲାଗ୍ସି କୁଲେର ଶାଗକେ ଏନ୍ତା କରି ରାନ୍ଧଲେ। ଆଉ ସବୁଆଡ଼େ କିନି ଅଲଗା ଅଲଗା ଟାଇପ୍ର ଅଲଗା ଅଲଗା ଶାଗମାନଙ୍କୁ ରାନ୍ଧସନ୍। କୁଲେର ଶାଗକେ କେନ୍ ଆଡ଼େ ମାଖନ୍ ଦେଇକିରି ବି ରାନ୍ଧସନ୍। ଆମର୍ ଇ ସାଇଡ଼୍ରେ ତ ମାଖନ୍ ଦେଇକି ରାନ୍ଧସନ୍। ବାକି ଇ ଯେନ୍ ମୁଇଁ ଯେନ୍ ପ୍ରୋସେସ୍ରେ ରାନ୍ଧମି କିନି, ଇ ପ୍ରୋସେସ୍ରେ ମୋର୍ ମା ଘର୍ ସାଇଡ଼୍ ଆଡ଼େ ରାନ୍ଧସନ୍। ତ ମତେ କିନି ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଏଥି ଗୁରସ୍ ବି ଦେଇକିରି ମୋର୍ ମା ରାନ୍ଧସନ୍ ଯେ କେନ୍ତା କରି ସେଟା ରାନ୍ଧସନ୍ ଯେ ମୁଇଁ ନାଇଁ ଜାନି, ନହେଲେ ତ ଦେଖିଥିତି ଟ୍ରାଏ କରି। ତ ଚାଲୁନ୍ ରାନ୍ଧମା। ତ ଏଇଟାକେ ଦେଖୁନ୍, କାଟି କୁଟା ଦେଲି ଆରୁ କିନି ଏଇଟା ଆନଲି ନ ଧୁଇ ଧୁଆ କରି ରଖିଛେଁ। ଆଉ ଦୁଇଟା ପିଆଜକେ ମୁଇଁ ହେଟା କାଟି କରି ରଖିଛେଁ। ତ ହେ ଶାଗ୍କେ ଟିକେ ସିଝେଇ ଦେମା ପହେଲା ଜଷ୍ଟ, ଯେହେତୁ ତାର୍ ଡାହି ମାନେ ବହୁଟେ ଥିଲା କିନି, ତ ସିଝବା କି ନି ସିଝବା ବୋଲି ଭାବଲି, ନହେଲେ ଡାଇରେକ୍ଟ ତେଲରେ ଦେଇ ଦେଇଥିଲେ ବି ସିଝିତା ବୋଲି ଲାଗୁଛେ, ଜଲ୍ଦି ସିଝିଗଲା। ତ ଟିକେ ଡାଉଟ୍ରେ ସିଝେଇ ଦେସି ବୋଲି ଭାବଲି, ଆଉ ପାଏନ୍ ଟିକେ ଜଷ୍ଟ ଦେଇ ଦେଇକରି ସିଝେଇ ଦେଇଛେଁ ମୁଇଁ ଗୋଟେ ସାଇଡ଼୍ ଆଡ଼େ। ଆଉ ଇନ ଦେଖୁନ୍, କଡ଼େଇ ବସାଲି, ତେଲ୍ ଦେଲି, ତାପରେ ଯେନ୍ତା ଫୁଟାସୁଁ କିନି ଫୁଟନ୍ ବେଲେ ସୁରସୋ ଆଉ ମିର୍ଚା ଟିକେ ପରଜି ଦେଲି। ଆଉ ତାରପରେ ଦେଇ ଦେଇଛେଁ ଇନ ସେ କାଟିକି ରଖିଥିନି ଯେନ୍ ପିଆଜ ଦୁଇଟାକେ, ଆଉ ଏଇଟାକେ ପୁରା ଭଲ୍ କରି ଭାଜମା ଲାଲ କରି। ଆଉ ତାରପରେ ଏଥିରେ କାଣା ଲଗାମି ଯେ ଦେଖୁଥାଉନ୍ ଆପଣମାନେ। ଆଉ ଇଆଡ଼େ ଦେଖୁନ୍, ଶାଗ୍କେ ସିଝେଇ ଦେଇଛେଁ ମୁଇଁ। ଆଉ ଏଥିରେ ଟିକେ ଲଗେଇଦେମା ନୁନ୍ ସ୍ୱାଦ ଅନୁସାର ଯେତ୍କି ଲାଗବାର୍ କଥା। ଆଉ ଇ ପ୍ୟାନ୍କେ ପୁରା କିନି ଅଟେଇ ଏକା ଦେମି ମୁଇଁ, ଇ ପ୍ୟାନ୍କେ ନାଇଁ ଫିକେଁ। ତ ସବୁ ପ୍ୟାନ୍ ଅଟି ଯିବା ଆଉ ତାରପରେ ଏଇଟାକେ ପରଝିମା। ବୋଇଲେ ଯେନ୍ ପିଆଜ ଏଇଟା ଭାଜୁଛେଁ ଏଥି ଦେମା। ତ ସିଆଡ଼େ ହଉଛେ ଶାଗ୍ ସିଝୁଛେ ମୋର୍। ଆଉ ଇଥିରେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଦେଇ ଦେଇଥିଲେ ବି ହେଇଯିତା ବାଗି ଲାଗୁଛେ, ଯେହେତୁ କଅଁଲି ଶାଗ୍ ଏ। ମୁଇଁ ଟିକେ ଡାଉଟ୍ରେ ସିଝେଇ ଦେଲି। ତ ଫେର୍ ବି କିନି ବହୁତ ଟେଷ୍ଟି ଲାଗୁଥିଲା। ସବୁ ଶାଗ୍ କିନି ମୁଇଁ ଏକଲା ଖାଇଛେଁ, ହଜବେଣ୍ଡ ତ ନି ଆସଲେ ଖାଇ, ଆଜି ବିହାଘର ଥିଲା ବୋଇଲେ, ମୁଇଁ ଏକା ଖାଇଲିନ। ଆଉ ଦେଖୁନ୍, ମୋର୍ ପିଆଜ କିନି ଟିକେ ଲାଲ୍ ହେଇକରି ଭାଜି ହେଇଗଲା ବେଲେ ତାରପରେ ମୁଇଁ କିନି ବଡ଼ି ହେଟା ପାଞ୍ଚ ଛଅଟା ଭାଜିଦେଲି। ଆଉ ବଡ଼ିକେ କିନି କାଢ଼ି ଦେଇଛେଁ। କାଁ ହେଲା କହ ତ, ମୁଇଁ କିନି ବଡ଼ିକେ ପଛେ ଲଗାସି ସବକିର ଲାଷ୍ଟରେ। ମତେ ନହେଲେ କିନି ବଡ଼ି ଯଦି ସିଝିଯିବା ବେଲେ କିନି ମତେ ଭଲ୍ ନି ଲାଗେ। ଆଉ ଏଇ ଶାଗ୍ରେ ଯଦି ଦେଇ ଦେଇଥିତି ବେଲେ ପାଣି ସବୁ ସୋକ୍ କରି ଯାଇଥିତା ଶାଗ୍ର, ବେଲେ ବଡ଼ିଟା ବୁତରି ଯାଇଥିତା, ବେଲେ ମତେ ଭଲ୍ ନି ଲାଗେ ହେନ୍ତା କଲେ। ତ ମୁଇଁ ମୋର୍ ଆଇଡ଼ିଆରେ କହୁଛେଁ, ମୁଇଁ ହେ କିନି ପଛେ ଲାଷ୍ଟକେ ବଡ଼ି ଲଗାସି, ଯେହେତୁ ବଡ଼ି ପୁରା କ୍ରମ୍ କ୍ରମ୍ କରୁଥିବା, ତାର୍ କ୍ରାଞ୍ଚିନେସଟା ଥିବା ଖାଇଲା ବେଲକେ, ବେଲେ ହେଥିର୍ ଲାଗିନ। ତ ଶାଗ୍କେ ଦେଇଦେଲି ପିଆଜ ଥି ଆଉ ଘାଣ୍ଟି ଘୁଣ୍ଟା ଦେଲି ଏଇଟା। ଆର୍ ଲୁନ୍ ତ ଲଗେଇଥିଲି ଆଗରୁ ବୋଲିକରି ତାପରେ ଆଉ ଲୁନ୍ ଲଗାବାର୍ ନାଇଁ ପଡ଼ିନ ମତେ। ଆଉ ଏଥିରେ ତାରପରେ ଲାଷ୍ଟକେ ମୁଇଁ ଆଡ଼୍ କରମି ବରି। ଯେନ୍ ଦେଖୁନ୍, ବରିକେ ସବୁ ଫାଲ୍ ଫାଲ୍ କରିଦେଇଛେ। ଆଉ ତାପରେ ଏଇଟାକେ ଦେଇଦେଲି ଏଥି। ଆଉ ତାପରେ ଏଇଟାକେ ଘାଣ୍ଟି ଘୁଣ୍ଟା ଦେମା ଟିକେ, ଆଉ ତାପରେ ଓହ୍ଲେଇ ଦେମା। ତ ରେଡ଼ି ହେଇଗଲା ମୋର୍ କାଣା କୁଲେର ଶାଗ୍। ଆପଣମାନଙ୍କର ଆଡ଼େ କ୍ୟାଁ କାଁ କେନ୍ କେନୁ ଦେଖୁଛନ୍ ଯେ ଇ ଶାଗ୍କେ କାଣା କହେସନ୍ ଯେ କମେଣ୍ଟରେ ମତେ ବତାବେ। ତ ଆମର୍ ସାଇଡ଼୍ରେ ତ କୁଲେର ଶାଗ୍ ବୋଲି କହେସନ୍। ତ ଏନ୍ତା କଥା ଏ। ଆଉ ବଡ଼ି କିନି ଯେନ୍ସି ଶାଗ୍ରେ ବି ଲଗାଲେ କିନି ମୁଇଁ ହେନ୍ତା ଲାଷ୍ଟରେ ଏକା ଆଡ଼୍ କରସି, ବୋଇଲେ ମତେ ଭଲ୍ ଲାଗ୍ସି। ଆଉ ଶାଗ୍ ତ ହେଇଗଲା ରେଡ଼ି ସିଆଡ଼େ। ତାରପରେ ଏଇଟା ମୁଇଁ ଅଣ୍ଡା ଅମଲେଟ୍ ବନଉଛେଁ ଇଆଡ଼େ ଦେଖୁନ୍। ତ କଡ଼େଇରେ ଏକା ବନେଇ ଦଉଛେଁ, ଆଉ କଡ଼େଇରେ ବନାଲେ କିନି ଅଣ୍ଡା ଅମଲେଟ୍ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି ମତେ ଟିକେ। ତ କଡ଼େଇରେ ବନେଇ ଦଉଛେଁ। ଦିନେ ଦିନେ ତାୱା ବି ବନାସି ଆଉ ଦିନେ ଦିନେ କଡ଼େଇରେ ବି ବନେଇ ଦେସି। ତ ଆଜି କଡ଼େଇରେ ବନେଇ ଦଉଛେଁ। ଆଉ ଶାଗ୍ ତ ହେଇଗଲା ପୁରା ରେଡ଼ି, ତ ଖାଏମା ଇହାଦେ। ଆଉ ଆଜିର ଶାଗ୍ର ରେସିପି କେନ୍ତା ଲାଗଲା ଯେ ଆପଣମାନେ ଘରେ ଟ୍ରାଏ କରବେ ଆରୁ ମତେ କମେଣ୍ଟ ଦ୍ୱାରା ବତାବେ। ଆଉ ଇଆଡ଼େ ଦେଖୁନ୍, କାଣା କାଣା ମୁଇଁ ବନେଇଥିଲି ନ ଆଗନୁ ଯେ ଡାଲି ହେଇଛେ, ଏଟା ମୁଗ୍ ଡାଲି, ଆଉ ଏଇଟା ହଉଛେ କୁନ୍ଦୁରୁ ଆଲୁ ଭଜା, ଆଉ ଏଇଟା ହଉଛେ ଭାତ। ଆଜ୍ ଗରମ କେନ୍ତା ଲାଗୁଛେ ବୋଲଛେଁ, ଆଜ୍ କେତେ ଗରମ ଲାଗୁଛେ। ବାଦଲ ପାଗ କରିଛେ, ବର୍ଷା ହଉଛେ, ଫେର୍ ବି ଗରମ ଲାଗୁଛେ।
ବର୍ଷା ହଉଛି, ଫିର୍ ବି ଗରମ ଲାଗୁଛି। ଇହାଦେ ଛାଡ଼ିছে ଟିକେ ବାଗି। ତ ଫ୍ରେଣ୍ଡସ୍, ମୁଇଁ ରନ୍ଧା ବଢ଼ା ସବୁ ସାରିଦେଲିନ। ଆଉ ହଜବେଣ୍ଡ ପରେ ଭୋଜି ଖାଇଯିବେ ତନିଖନ୍ନ ଘରେ। ଆଦର୍ଶ ଖାଇବାକେ ଦେଇ ଦେଇଛେଁ, ଖାଇ ବସଲାନ ସେ। ତ ମୁଇଁ ବି ଯାଏସିନ ଖାଇମି। ଆର୍ ଆଜିର ବ୍ଲଗ୍ ଏତେ ନଥିଲା। ଆଉ ବର୍ଷା ଇହାଦେ ଛାଡ଼ିছে, ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖ, ନାଇଁ ବର୍ଷିବା। ବର୍ଷା ହଉଛି ସକାଲୁ ହେଲାନ, ହେଲେ ବି ଗରମ ଲାଗୁଛେ। ଦେଖ କେନ୍ତା ଝାଳ ଦଉଛି, କେନ୍ତା ହେଇକି ଜାନ। ଆଜି ବନେ ଗରମ ଟିକେ ଲାଗୁଛି ଲାଗୁଛି। ପବନ ନି ହେବାର୍ କିନି, ହେଥିର୍ଲାଗି ବୋଧେ ଗରମ ଲାଗୁଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକରି ଜଣାବେ। ମୁଇଁ ଖାଇମି ଯାଏସିନ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କରୁଛେ ନା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।